ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପୁଣି ଅଘଟଣ। କାମ ଚାଲୁଥିବା ବେଳେ ଭୁଶୁଡ଼ିଲା ଟନେଲ। ନିମ୍ନମାନର କାମ ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବୌଦ୍ଧ ଆଡ଼େଣୀଗଡ଼ ନିକଟରେ ରେଳପଥର 4 ନମ୍ବର ଟନେଲ ଅଧାରୁ ଭୁଶୁଡ଼ି ପଡ଼ିଛି। ଅର୍ଦ୍ଧନିର୍ମିତ ଟନେଲ ଭୁଶୁଡ଼ିବାରୁ 60 ଫୁଟରୁ ଅଧିକ ଗର୍ତ୍ତ ସୃଷ୍ଟି ହୋଇଛି। ନିର୍ମାଣାଧୀନ ଏହି 2300 ଫୁଟର ଟନେଲର ଶେଷ ମୁଣ୍ଡରୁ 1 କିଲୋମିଟର ପୂର୍ବରୁ ଟନେଲ ଭୁଶୁଡ଼ି ପଡ଼ିଛି। ତେବେ ନିମ୍ନମାନର କାମ ହେଉଥିବା ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ନିମ୍ନମାନର କାମ ହେଉଥିବା ଟନେଲ ଭୁଶୁଡ଼ି ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳକୁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ। କଂଗ୍ରେସର ଏକ ଟିମ୍ ମଧ୍ୟ ଯାଇ ସ୍ଥିତି ଅନୁଧ୍ୟାନ କରିଛି। ପିସିସି ସଭାପତିଙ୍କ ନେତୃତ୍ୱରେ ଟିମ୍ ଯାଇ ଅନୁଧ୍ୟାନ କରିଛି ଏବଂ ଅଭିଯୋଗ କରିଛି ଯେ ଟନେଲ ନିର୍ମାଣରେ ଏସ୍ଓପି ଫଲୋ କରାଯାଇ ନାହିଁ। ଟନେଲ ଭିତରୁ ଏପର୍ଯ୍ୟନ୍ତ ମାଟି କଢ଼ାଯାଇ ନାହିଁ। ମାଟି କଢ଼ା ସରିବା ପରେ ସ୍ପଷ୍ଟ ହେବ ସେଥିରେ ଶ୍ରମିକ ଥିଲେ ନା ନାହିଁ। ଏହି ଦୁର୍ଘଟଣା ପାଇଁ କଂଗ୍ରେସ ରେଳବାଇକୁ ଦାୟୀ କରିଛି। ସେପଟେ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ଜିଆର୍ ଇନଫ୍ରା କହିଛି, କାମ ନିମ୍ନମାନର ହୋଇନାହିଁ। ଏପରିକି ଦୁର୍ଘଟଣାରେ କୌଣସି ଶ୍ରମିକଙ୍କ ମୃତ୍ୟୁ ହୋଇନାହିଁ। କାରଣ ଯେଉଁ ସମୟରେ ଏହି ଘଟଣା ଘଟିଲା, ସେ ସମୟରେ ସେଠାରେ କେବଳ ଏକ୍ସକାଭେଟର ଜରିଆରେ ମାଟି ଖୋଳା ଚାଲିଥିଲା। କୌଣସି ଶ୍ରମିକ ସେଠାରେ ଉପସ୍ଥିତ ନଥିଲେ। ଶତାଧିକ ଶ୍ରମିକ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତକାଲି ଟନେଲ ଭୁଶୁଡ଼ି 30 ଫୁଟରୁ ଗର୍ତ୍ତ ସୃଷ୍ଟି ହୋଇଥିଲା। ଏହି ଟନେଲ ଭାରତର ଦୀର୍ଘତମ ଟନେଲ ବୋଲି କୁହାଯାଉଛି, ଯାହାର ଲମ୍ବ ପ୍ରାୟ 4 କିଲୋମିଟରରୁ ଅଧିକ ହେବ। ଆଡ଼େନୀଗଡ଼ କଖାରୁ ଫାଳ ନିକଟରେ ଟନେଲଟି ଧସି ଯାଇଛି ଏବଂ ଏହି ଟନେଲ କାମ ଜିଆର୍ଆଇଏଲ୍ ନାମକ ଏକ ଠିକା ସଂସ୍ଥା କରୁଛି। ଏ ଟନେଲ ଭୁଶୁଡ଼ିବାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ଖୋଳତାଡ଼। ଏ ଟନେଲ କିଭଳି ଭୁଶୁଡ଼ିଲା, ଯେତେବେଳେ କାମ ଚାଲିଥିଲା ଏ ଟନେଲ କିଭଳି ଭୁଶୁଡ଼ିଲା ଏବଂ ଯେଉଁ ଶ୍ରମିକମାନେ ସେଠାରେ ଉପସ୍ଥିତ ନଥିଲେ, ଯାହାଫଳରେ କି ଗୋଟେ ବଡ଼ ଦୁର୍ଘଟଣା, ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। କିଛି ପ୍ରତିକ୍ରିୟା ରହିଛି, ଶୁଣିବା।
ଯେହେତୁ ଏଇଟା ଗର୍ତ୍ତ ହେଇଛି ବୋଲି ମୁଁ ସେ ଖାଲି ଜଷ୍ଟ ସାଇଟ୍ ଭିଜିଟ୍ ଲାଗି ଆସିଥିଲି। ନା, କିଛି ନାହିଁ, ତାପରେ ମୋର କିଛି ଖବର ନାହିଁ। ସେ ତାଙ୍କ ରେଲୱେ ଅଥରିଟି ସେ ଜାଣିବେ। ତା ସେଟା ଆସିଥିଲେ କାଲି, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସମସ୍ତେ ଆସିଥିଲେ, ସେ ଦେଖିକରି ଯାଇଛନ୍ତି। ମୁଁ ସେଟା ବି ଜାଣିନି, ମୁଁ ଏଇ ସ୍ପଟଟା ଖାଲି ଜାଣିଛି।
ଏଇଟା ବର୍ଷା ଇଏ ଲାଗି ଖୋଳିଥିଲେ, କିନ୍ତୁ ଏ କାମଟା ବି ଇଏ ହେଇଥିଲା। ଆଗରୁ କମ୍ପ୍ଲେନ୍ କରି କରି ଚାଲିଥିଲେ ଗାଁ ବାଲା ବି। ସେ କରିକି ଏବେ ଯେଉଁ ବର୍ଷା ଟିକେ ପଡ଼ିଗଲାନି 2 ଦିନ ହେଲା, ଏଇଟା ଜଷ୍ଟ ଦବିକି କାଲିଠୁ ଇଏ ହେଇଛି। ଆଉ ଏଇଟା ବୋଲେ ମିନିମମ୍ 60 ଫୁଟ ତଳେ ଇଏ ହେଇଛି। ଆଗରୁ ହେଇଥିଲା କାମ ଇଏ ହେଉଛି ବୋଲି ଅନିମ୍ନମାନର ନାଇଁ। ତାଙ୍କର ଇଏ କରି କରି ଚାଲିଲେ, ଯାହାକୁ ଯିଏ କହିଲା ତାଙ୍କୁ ଧରିକି ସେମାନେ କାମ କରି କରି ଚାଲିଲେ ଆଉ।
आज तक भी हमारे यहाँ पे कोई ऐसा इंसिडेंट नहीं हुआ है। सेफ्टी के सारे प्रिकॉशनरी मेजर हम लोग लेते हैं और कल के इंसिडेंट में भी किसी का कोई क्षति नहीं हुआ है, ना आदमी का। इवन आदमी तो वहाँ था ही नहीं और मशीन भी हमारी सेफ डिस्टेंस पे थी, उसको भी हम लोगों ने बाद में पीछे करके बाहर निकाल दिया। अब हम लोग इसका रेस्टोरेशन वर्क शुरू करेंगे, लेकिन अभी थोड़ा सा हमें काम करने के लिए रोका गया, तो वो जैसी अनुमति मिलती है हम रेस्टोरेशन वर्क शुरू करेंगे।
ଡେ ପର୍ ଡେ ପ୍ରୋଜେକ୍ଟ ବିଳମ୍ବ ହେଉଛି ଏବଂ ଗତକାଲି ହାରାହାରି 30 ମିଟର ମାଟି ଖସିଯାଇ ଟନେଲଟା ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଭିତରେ କେତେ ଲୋକ ଥିଲେ, କିଏ ବଚିଲା, କିଏ ମରିଲା, କାହା ପାଖରେ କିଏ ଜାଣିନାହାନ୍ତି।
ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯେତେବେଳେ ଘଟୁଛି, ସାଙ୍ଗେ ସାଙ୍ଗେ ତୁରନ୍ତ ଏଇଟା ପୋଲିସ ପ୍ରଶାସନକୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ରାଜ୍ୟ ସରକାରଙ୍କୁ, ଏଇ ଯେଉଁ କମ୍ପାନୀ ଠିକା ନେଇଛି ସେ ଉଚିତ ହିସାବରେ ତାଙ୍କୁ ଖବର ଦେବାର ଥିଲା। ବୋଧେ ସେଇଟା କିଛି ଜିନିଷ ଲୁପାଛୁପା କରିବା ପାଇଁ ସେମାନେ କରିନାହାନ୍ତି। ଏବେ ଆସିକି ଯେତେବେଳେ ଦେଖିଲୁ, ପ୍ରୋସିଜୁରାଲ ଲ୍ୟାପ୍ସ ଆମକୁ ଜଣାପଡ଼ିଲା, ଏସ୍ଓପି ପ୍ରପର ୱେରେ ଫଲୋ କରିନାହାନ୍ତି।
This is a setback to the project. ଏବେ କ'ଣ railway will have to do the exercise from this end to that end in all the area. Soil testing ପୁନର୍ବାର କରିବାକୁ ପଡ଼ିବ ପେଣ୍ଟିୟର ଯେଉଁଠି ମାଟି ରହୁଛି ସେ ଜାଗା ମାନଙ୍କରେ, ମାନେ ଲୁଜ୍ ସଏଲ୍ କେଉଁଠି ବି ବାହାରିପାରେ, ସେଭଳିଆ ହେଇଗଲା।
ସେପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିରୀକ୍ଷଣ କଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ବୌଦ୍ଧ ଏସ୍ପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଆଇଜିଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଛାନଭିନ ଚାଲିଥିଲା, ଘଟଣାକୁ ତନାଘନା କରିଛନ୍ତି। ତେବେ ଘଟଣାସ୍ଥଳ ପରିଦର୍ଶନ ପରେ ନନ୍ଦିଘୋଷ ଟିଭିକୁ ଆଇଜିଙ୍କ ପ୍ରତିକ୍ରିୟା, ଘଟଣାରେ କୌଣସି ଜୀବନହାନି ଘଟିନାହିଁ। ଶ୍ରମିକମାନେ ଅନ୍ୟପଟେ କାମ କରୁଥିଲେ, ମେସିନ୍ରେ କାମ ଚାଲିଥିବା ବେଳେ ଏ ଭୁଶୁଡ଼ି ପଡ଼ିଥିଲା। ଘଟଣା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଛନ୍ତି। ପୋଲିସ ଟିମ୍ ଲୋକଙ୍କୁ ଭୟଭୀତ ନ ହେବାକୁ ସଚେତନ କରୁଛି ବୋଲି ଆଇଜି କହିଛନ୍ତି। ଏନେଇ ଆଇଜିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ପୁରୋହିତ।
ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ ଭୁଶୁଡ଼ିବା ଘଟଣାକୁ ନେଇକି ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯେହେତୁ ଟନେଲ କେମିତି ଭୁଶୁଡ଼ିଲା ତାହାକୁ ନେଇ ଏବେ ତନାଘନା ଆରମ୍ଭ କରାହେଇଛି। କେଉଁ ପରିସ୍ଥିତିରେ ସେଠାରେ କାମ ଚାଲୁଥିଲା, ଟନେଲ କାମ ନିମ୍ନମାନର ହେଇଥିଲା କି, ଯେଉଁ ସଂସ୍ଥା ନେଇଥିଲା କିପରି ଭାବରେ ଟନେଲ କାମ କରୁଥିଲା। ଯେହେତୁ ଜଙ୍ଗଲ ଭିତରେ ଟନେଲ କାମ ହେଉଥିଲା, ତେବେ ଜଙ୍ଗଲ ଭିତରେ ଆପଣ ଦେଖିପାରୁଥିବେ, ଏଇ ଜଙ୍ଗଲ ଭିତରେ ମୋଟାମୋଟି ଭାବରେ ଲୋକଙ୍କ ଚାଷ ଜମି ରହିଛି, ତାହାକୁ ନେଇ ଏବେ ତନାଘନା ଆରମ୍ଭ କରାଯାଇଛି। ଆମ ସହିତ ଦକ୍ଷିଣାଞ୍ଚଳ ଆଇଜି ରହିଛନ୍ତି ନୀତି ଶେଖର, ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ସ୍ପଟ୍ ଭିଜିଟ୍ କରିଥିଲେ, କ'ଣ ଦେଖିଲେ, କିପରି ଭାବରେ?
ନାଇଁ, ଏଠି କାଲି ଗୋଟେ ଆମେ ଇନଫର୍ମେସନ୍ ପାଇଥିଲୁ କି ଯେଉଁ ଟନେଲ୍ ୱାର୍କ ହେଇଛି ସେଠି ଟିକେ ମାଟି ଭିତରେ ଘୁଷୁରି ଯାଇଛି। ତ ସେଇ ଜାଗା ଟିକେ ଦେଖିବା ପାଇଁ ଆସିଥିଲେ। ମାନେ ଏମିତି କିଛି ନାହିଁ, ଏଇଟା ଘୁଷୁରି, କିନ୍ତୁ କାହାର କିଛି ମାନେ ଜାନମାଲରେ କାହାର କିଛି କ୍ଷୟକ୍ଷତି ହେଇନାହିଁ ସାର୍।
ସାର୍, ଯେହେତୁ ସ୍ପଟ୍ ଭିଜିଟ୍ କରୁଛନ୍ତି, କ'ଣ ଦେଖୁଛନ୍ତି, କିପରି ଭାବରେ ସେଠାରେ କିଛି ଶ୍ରମିକ ଥିଲେ ନା କ'ଣ, ଯାହାକୁ ନେଇକି ଏବେ?
କେ ମୁଁ ସେମିତି କଲେ କେହି ଜାନମାଲରେ କାହାର କିଛି ଅସୁବିଧା ହେଇନାହିଁ। କ'ଣ ପାଇଁ ହେଇଛି କ'ଣ ଏଇଟା ତ ରେଲୱେ ବେଶୀ ଭଲ କହିପାରିବେ, ସେ ରେଲୱେ ମ୍ୟାଟର୍ ଅଛି ଆମର।
ସାର୍, ପୋଲିସ ତଦନ୍ତରୁ କ'ଣ ଜଣା?
ପୋଲିସ ଆମର ତଦନ୍ତ ସେମିତି କିଛି ନାହିଁ, ଆମେ ସେଲେ ଆସିଛୁ ଦେଖିବା ପାଇଁ। ଯେହେତୁ ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ତ ଆଉ ମାନେ ଯେ ଲୋକ ରହୁଛନ୍ତି ପାଖାପାଖି ଗାଁ ଲୋକ ଅଛନ୍ତି, ସେମାନେ ଏ ଭିତରେ ପଶନ୍ତି, ଏପଟେ ଟିକେ ଆମେ ଜଗିକି ଏରିଆ ରହୁଛି, ଲୋକକୁ ସଚେତନ କରାଯାଉଛି କି ସେପଟେ ଟିକେ।
ଲୋକ ପ୍ୟାନିକ୍ ଅଛନ୍ତି, ସେମାନେ ଭାବୁଛନ୍ତି କି ଆଉ ମଧ୍ୟ ଏମିତି ହେଇପାରେ, ଯେହେତୁ ଲୋକଙ୍କ ଚାଷ ଜମି ଅଛି, ସେ ନେଇ ପୋଲିସ କେମିତି ଲୋକଙ୍କୁ ସଚେତନ କରୁଛି?
ନାଇଁ, ସେ ଯେ ରେଲୱେ କାମ କରୁଛି ତ ଟେକ୍ନିକାଲ ଷ୍ଟଡି କରିକି ହିଁ କରିଥିବେ, ସେମିତି କାହାକୁ ଏତେ ଭୟଭୀତ ହେବା ଦରକାର ନାହିଁ। ବାକି ଟିକେ ଯେ ଏଇ ପାର୍ଟିକୁଲାର ଏରିଆ ଅଛି ସେଟା ମାନେ ସେଇଟା ନେଇକି ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, ଆଉ ଅଦରୱାଇଜ୍ ଏମିତି କିଛି।
କିଛି ଶ୍ରମିକ ଥିଲେ ସେଠାରେ କିଛି?
ନାଇଁ, କିଛି ନାହିଁ, କିଛି ନାହିଁ, କେହି ଶ୍ରମିକ ପଶୁ କେହି କିଛି ନାହିଁ, ଠିକ୍ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଆଇଜି ନୀତି ଶେଖର ଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲୁ। ଯେହେତୁ ସ୍ପଟ୍ ଭିଜିଟ୍ କରିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ତାଙ୍କ ସହିତ ବହୁତ ଏସ୍ପି ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି। ମୋଟାମୋଟି ଭାବେ ଯେଉଁ ଜାଗାରେ ମାଟି ଧସିଛି ସେ ଜାଗାକୁ ମୋଟାମୋଟି ଭାବରେ ପରିଦର୍ଶନ କରିଛନ୍ତି, ଟିକିନିକି ଏନେଇ ଛାନଭିନ କରିଛନ୍ତି, ଯାହାକି ଉପରିସ୍ଥ ଅଧିକାରୀକୁ ସେ ଏହାର ରିପୋର୍ଟ ଦେବେ। ତେବେ ଯେଉଁ ସ୍ଥାନୀୟ ଅଞ୍ଚଳରେ ଗାଁ ଗୁଡ଼ିକ ରହିଛି, କିପରି ସେଠାରେ ଲୋକ ଭୟଭୀତ ନ ହେବେ ସେ ନେଇ ମଧ୍ୟ ପୋଲିସ କାମ କରୁଛି ବୋଲି ଆଇଜି ସୂଚନା ଦେଇଛନ୍ତି। ବୌଦ୍ଧ ଆଡ଼େନୀଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।
ଟନେଲ ଭୁଶୁଡ଼ିବା ଘଟଣାରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲା ବିଜେଡି ଟିମ୍। ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ନେତୃତ୍ୱରେ ବିଜେଡି ଟିମ୍ ଛାନଭିନ କରିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନବୀନ ବାବୁଙ୍କ ସ୍ୱପ୍ନର ପ୍ରକଳ୍ପ, ତାଙ୍କ ଉଦ୍ୟମ ବଳରେ ପ୍ରକଳ୍ପ ଆଗେଇଥିଲା। ମାଗଣାରେ ଜମି ଯୋଗାଇବା ସହ ଅନୁଦାନ ଦେଇଥିଲେ। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଡବଲ ଦୁର୍ନୀତି ଯୋଗୁଁ ଅଘଟଣ ଘଟିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ରାଜ୍ୟ ସରକାର ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, ତଦନ୍ତ କମିଟିରେ ମନ୍ତ୍ରୀ, ବିଧାୟକ, ବିରୋଧୀ ଦଳର ସଦସ୍ୟଙ୍କୁ ସାମିଲ କରାଯାଉ ବୋଲି କହିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ପୁରୋହିତ।
ବର୍ତ୍ତମାନ ବିଜେଡି ଟିମ୍ ମଧ୍ୟ ପହଞ୍ଚିଛନ୍ତି, ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ ପହଞ୍ଚିଛନ୍ତି, ସିଧାସଳଖ ଆଲୋଚନା କରିବା। ଯେହେତୁ ସାର୍ ଆପଣ ପହଞ୍ଚିଛନ୍ତି, ଟନେଲ ଯେଉଁ ମାଟି ଭୁଶୁଡ଼ିଛି କେମିତି ରହିଛି, କ'ଣ ଦାବି କରିବେ?
ଆପଣମାନେ ସମସ୍ତେ ଜାଣନ୍ତି ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି କେନ୍ଦ୍ର ପାଖରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ସେ ହେଇପାରୁନଥିଲା। ଯାହାରି ଫଳରେ ସେ MOU sign କରିଥିଲେ ଯେ ଯାହା ଖର୍ଚ୍ଚ ହେବ ରେଲୱେ ଲାଇନ୍ର ତାର ଅଧା ରାଜ୍ୟ ସରକାର ବହନ କରିବେ ଏବଂ ସମ୍ପୂର୍ଣ୍ଣ ଯେତିକି ଜମି ଅଧିଗ୍ରହଣ ହେବ ସମ୍ପୂର୍ଣ୍ଣ ଅର୍ଥ ରାଜ୍ୟ ସରକାର ବହନ କରିବେ। ସେଇ ହିସାବରେ କାମ ଆରମ୍ଭ ହେଲା, କାମ ସବୁ ଠିକ୍ଠାକ୍ରେ ଚାଲିଥିଲା। ଏଇ ବର୍ତ୍ତମାନର ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଲେ, ତାଙ୍କର ବର୍ଷ ପୂର୍ତ୍ତି ପୂର୍ବରୁ ଯାହା ଆପଣମାନେ ଅନୁଭବ କରୁଥିବେ, ସେ ଏଇଠି କଖାରୁ ଫାଳ ଆନିଘାଟ ପାଖରେ ଥିବା କଖାରୁ ଫାଳରେ ସେ ରେଲୱେ ଲାଇନ୍ରେ ଝୁଣ୍ଟି ପଡ଼ିଛନ୍ତି ଏବଂ ଗାତ ଭିତରେ ପଶି ଯାଇଛନ୍ତି।
ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, କିନ୍ତୁ ଗୋଟିଏ ଇଞ୍ଜିନ୍ ସବୁବେଳେ ଫେଲ୍ ମାରୁଛି।
ସେ ଶୁଣନ୍ତୁ, ତାଙ୍କର କାର୍ଯ୍ୟକ୍ରମ ଯଦି କହିବା, ଡବଲ ଇଞ୍ଜିନ୍ ସରକାର ଏଇଠି ରେଲୱେ ଲାଇନ୍ରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ମାରିଯାଇଛି, କାରଣ ତାଙ୍କର ରେଲୱେ ଲାଇନ୍ ଆଗେଇ ପାରୁନାହିଁ। ଯଦିଓ ତତ୍କାଳୀନ ସମୟରେ ସମ୍ପୂର୍ଣ୍ଣ ଜମି, ଜଙ୍ଗଲ ଜମି ସମ୍ପୂର୍ଣ୍ଣ ଭାବରେ ରେଲୱେ ବିଭାଗକୁ ହସ୍ତାନ୍ତରିତ କରାହେଇଛି। ରେଲ ଜଙ୍ଗଲ ଯେଉଁ ନିୟମ ଅଛି କଟକଣା, ତାକୁ ପରମିସନ୍ ଅଣା ହେଇକି ଦିଆହେଇଯାଇଛି, ଜମି ଅଧିଗ୍ରହଣ ସରିଯାଇଛି, କିନ୍ତୁ ଏଇଠି ସେ ଇଞ୍ଜିନ୍ କାମ କରୁନାହିଁ ଏବଂ ଯାହାରି ଫଳରେ ଯେଉଁ ନିମ୍ନମାନର କାମ କହୁଛନ୍ତି, ଏ ନିମ୍ନମାନର କାମ ତହିଁରେ କିଛି ପ୍ରତିଷ୍ଠିତ ବ୍ୟକ୍ତି ତହିଁରେ ସମ୍ପୃକ୍ତ ରହୁଛନ୍ତି। ଏବଂ ଏ ଯେଉଁ ଆପଣଙ୍କ ପଥର କୁହନ୍ତୁ, ବାଲି କୁହନ୍ତୁ, ଏଇଠି ଯେଉଁଭଳି ଭାବରେ ଜିଲ୍ଲାରେ ମାଇନିଂ ବିଭାଗ ସ୍ଥାଣୁ ପାଲଟି ଯାଇଛି ଏବଂ ଯେଉଁଭଳି ଭାବରେ ବାଲି ମାଫିଆ ଏବଂ ପଥର ମାଫିଆ ସକ୍ରିୟ ଅଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ଦ୍ୱାରା ପ୍ରଭାବିତ ହେଇ ଏବଂ ଯେଉଁ ଜମି ଅଧିଗ୍ରହଣ, ଯେଉଁ ଜାଗାରେ ମାଟି ଅତଡ଼ା ଖସିଛି ତା ଉପର ଭାଗରେ ଚାଷ ହୁଏ, ତଳ ଭାଗରେ ଆପଣଙ୍କର ଟନେଲଟା ଥିଲା। ନିଶ୍ଚିତ ଭାବରେ ଲୋକ ଭୟଭୀତ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଭାବରେ କେହି କହିପାରିବେ ନାହିଁ, କାରଣ ସେ ଭିତରେ କେତେ ଲୋକ କାମ କରୁଥିଲେ, ତେବେ ଇନ୍ କେତେ କରିଛନ୍ତି ତା ରିପୋର୍ଟ ଆମେ ଦେଖୁଛୁ, କେତେ ଜଣ ଆଉଟ୍ ହେଲେ ତା ରିପୋର୍ଟ ତାଙ୍କ ପାଖରେ ନାହିଁ।
ଯେହେତୁ 24 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, କିନ୍ତୁ ରେଳ ବିଭାଗ ସେମିତି କିଛି ସ୍ପଷ୍ଟ କରିନାହିଁ, କିନ୍ତୁ କିମ୍ବା ଯେଉଁ କମ୍ପାନୀ କାମ କରୁଛି କେତେ ସଂଖ୍ୟାରେ ଲେବର କାମ କରୁଥିଲେ, କିଏ କିଏ ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା କ'ଣ କିଛି ସ୍ପଷ୍ଟ ହୋଇନାହିଁ।
ଶୁଣନ୍ତୁ, ସେ ରେଲୱେ ବିଭାଗରେ ଯେଉଁମାନେ କାମ କରୁଥିଲେ ସେମାନେ ସେ ଭିତରୁ କେତେ ଜଣ ପଶିଲେ ସେଇଟା ତାଙ୍କ ପାଖରେ ରେକର୍ଡ଼ ଅଛି, କେତେ ଜଣ ତହିଁରୁ ବାହାରିଲେ ତା ରେକର୍ଡ଼ ତାଙ୍କ ପାଖରେ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଗୋଟେ ସନ୍ଦେହ ଆସିବ ଯେ କିଛି ଧନଜୀବନ କ୍ଷତି ହେଇଥାଇପାରେ କି, କିଛି ଜୀବନ କ୍ଷତି ହେଇଥାଇପାରେ କି। ତେଣୁ ସିଏ ଯେଉଁ ସନ୍ଦେହ ତାକୁ ପ୍ରଶମିତ କରିବା ପାଇଁ ତୁରନ୍ତ ପ୍ରଶାସନ କାର୍ଯ୍ୟପନ୍ଥା ଆରମ୍ଭ କରିବା ଦରକାର।
ଦୀର୍ଘ ଦିନର ଦାବି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ପ୍ରକଳ୍ପ ଥିଲା, ଯାହାଦ୍ୱାରା କି ଗୁଡ଼ାଏ ଅନୁଦାନ ମଧ୍ୟ ଏଇ ଯେଉଁ ନବୀନ ପଟ୍ଟନାୟକ ଦେଇଥିଲେ, କିନ୍ତୁ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନାହିଁ।
ସିଏ ତ ଦୁଃଖର କଥା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଇଏ ହେଲା ତାଙ୍କର ସ୍ୱପ୍ନ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କିଭଳି ଭାବରେ ସମୟସୀମା ଭିତରେ ସରିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦିଓ ସମ୍ପୂର୍ଣ୍ଣ ସ୍ୟାଙ୍କସନ୍ ହୋଇସାରିଛି ଅର୍ଥ, ସେମାନେ କରିପାରୁନାହାନ୍ତି। ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସ୍ ଆପଣ ଯିବେ, ସେଇଠି ଦେଖିବେ ସେଇ ମାଫିଆ ରାଜ, କିଛି ଅମିନ RI ନିର୍ଦ୍ଦିଷ୍ଟ କିଛି ମାଫିଆଙ୍କ ମାଧ୍ୟମରେ ପରିଚାଳିତ।
କାମ ଚାଲିଥିବ।
ନିଶ୍ଚିତ ଭାବରେ ଇଏ ଅନୁମାନ କରାହେଉଛି ଯେ ତାକୁ ଗୋଟେ ପ୍ରପର ଇନକ୍ୱାରି ଦରକାର, ଯହିଁରେ ରାଜ୍ୟ ସରକାର, ବିରୋଧୀ ଦଳର ସଦସ୍ୟ ସମସ୍ତଙ୍କର ମିଳିତ ଭାବରେ ଟିମ୍ ଗଠନ କରାଯାଇ ତାକୁ ଯଦି ତର୍ଜମା କରାଯିବ, ତାହେଲେ ନିଶ୍ଚିତ ଭାବରେ ସଠିକ୍ ଉତ୍ତରଟି ଆପଣମାନେ ପାଇପାରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ କ୍ଷେତ୍ର ପରିଦର୍ଶନ କରିଥିଲେ, ଯେଉଁ ଜାଗାରେ ମାଟି ଭୁଶୁଡ଼ିଛି ତାହାକୁ ନେଇକି ସେ ପହଞ୍ଚିଥିଲେ, ବିଜେଡି ଟିମ୍ ପହଞ୍ଚିଥିଲା। ଆଟେନିଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।
ବିଜେଡି ଟିମ୍ ମଧ୍ୟ ଅନୁଧ୍ୟାନ କରିଛନ୍ତି, ସେ ସ୍ଥାନ ପରିଦର୍ଶନ କରିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ରାଜ୍ୟ ସରକାର ଏହାର ତଦନ୍ତ କରନ୍ତୁ, ନିରପେକ୍ଷ ତଦନ୍ତ କରନ୍ତୁ ଏ ଦାବି କରିଛନ୍ତି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ରଖୁଛୁ।